ଆସୁଛି ଶାରଦୀୟ ଦୁର୍ଗାପୂଜା। ଚଳଚଞ୍ଚଳ ହେଲାଣି ରାଜଧାନୀର ଅନେକ ପୂଜା ମଣ୍ଡପ। କର୍ମକର୍ତ୍ତାଙ୍କ ମନରେ ଭରିଗଲାଣି ଉତ୍ସାହ ଓ ଉଦ୍ଦୀପନା। ଏସବୁ ମଧ୍ୟରେ ଶୀର୍ଷ ସ୍ଥାନ ହାତେଇବା ପାଇଁ ସବୁ ମଣ୍ଡପରେ ଚାଲିଲାଣି ଅଙ୍କକଷା। ଭୁବନେଶ୍ୱର ଶାରଦୀୟ ପୂଜା ଉତ୍ସବ ରେକର୍ଡରେ ସବୁ ସମୟ ଚର୍ଚ୍ଚାରେ ରହୁଥିବା ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟି ଏଥର ବି ନୂଆ ରୂପ ଓ ଭିନ୍ନ ଝଲକ ଦେବାକୁ ଉଦ୍ୟମ ଆରମ୍ଭ କରିଛି। 1993 ମସିହାରେ ଆରମ୍ଭ ହୋଇଥିବା ଏହି ପୂଜା ଚଳିତ ଥର 30 ବର୍ଷରେ ପାଦ ଥାପିଛି। ପୂର୍ବବର୍ଷ ଦିଲ୍ଲୀ ଅକ୍ଷରଧାମ ଆକୃତିର ତୋରଣ ପ୍ରସ୍ତୁତ କରି ଚର୍ଚ୍ଚାରେ ଥିଲା ପରିଚାଳନା କମିଟି। ଏଥର ମଧ୍ୟ କଲିକତା କାରିଗରଙ୍କ କାରିଗରୀ କୌଶଳରେ ତାଇୱାନ ବୁଦ୍ଧ ମନ୍ଦିରର ଅବିକଳ ନକଲ ପୂଜାମଣ୍ଡପ ତୋରଣରେ ସ୍ଥାନ ପାଇବ, ଯାହାକି ଏଥର ମୁଖ୍ୟ ଆକର୍ଷଣ ବୋଲି କର୍ମକର୍ତ୍ତା ଆଶାବାଦୀ। ତୋରଣର ଉଚ୍ଚତା 65 ଫୁଟ, ଓସାର 120 ଫୁଟ ଏବଂ ମୂର୍ତ୍ତି ସହ ମେଢ଼ 22 ଫୁଟ ହେବା ପାଇଁ ନିଷ୍ପତ୍ତି ହୋଇଛି। ପୂଜା ବଜେଟ୍ 35 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଷଷ୍ଠୀଠାରୁ ଦଶମୀ ତିଥି ପୂଜାବିଧି ଅନୁଯାୟୀ ପାଳନ ହେବ। ଦେବୀଙ୍କ ନିକଟରେ ଦୈନନ୍ଦିନ ଖେଚୁଡ଼ି, ଅରୁଅନ୍ନ ଓ ଦହି ପଖାଳ ଭୋଗ ଲାଗିବ। ଶ୍ରଦ୍ଧାଳୁଙ୍କୁ ଏହା ବଣ୍ଟନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଉତ୍ସବର 5 ଦିନ ମେଲୋଡି ଓ ନାମୀଦାମୀ ସିନେ ତାରକାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଆଖପାଖରେ 5ଟି ବଡ଼ ଏଲ୍ଇଡି ଲାଇଟ୍ ଗେଟ୍ ସାଙ୍ଗକୁ ମନୋରଞ୍ଜନ ପାଇଁ ରାମଦୋଳି ଓ ମୀନା ବଜାର ମଧ୍ୟ ଖୋଲିବ। ମଣ୍ଡପ ପରିସରରେ 30ଟି ସିସିଟିଭି କ୍ୟାମେରା ଲଗାଯିବ। ଭିଡ଼ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ସହ 50 ସ୍ୱେଚ୍ଛାସେବୀ ଓ କମିଟିର ସଦସ୍ୟ ନିୟୋଜିତ ହେବେ। ପାରମ୍ପରିକ ବାଦ୍ୟ ଓ ଆତସବାଜିରେ ଭସାଣି ଉତ୍ସବ ଆୟୋଜନ ପାଇଁ ପରିଚାଳନା କମିଟି ଯୋଜନା କରିଛି। Bureau report, Odisha Bhaskar.